ଡାଡି, ସେ ନିଦ ମେଡିସିନ ଖାଇକି ଶୋଇଛନ୍ତି, ସେଥିପାଇଁ ଉଠୁନାହାନ୍ତି। ନହେଲେ ତ ଆମେ ତାଙ୍କୁ କେତେବେଳୁ ଡାକୁଛୁ। ଏତେ ହୋ ହାଲ୍ଲାରେ ତ ସେ ଉଠିଯିବା କଥା ନା।
ମୁଁ ତୋ କଥାକୁ ମାନୁଛି ସୁଗନ୍ଧା, ଦିଅର ବାବୁ ନିଦ ମେଡିସିନ ଖାଇ ଶୋଇଛନ୍ତି, କିନ୍ତୁ ଆମେ ସମସ୍ତେ କେତେବେଳୁ ତାଙ୍କୁ ଡାକୁଛୁ, ହେଲେ ସେ ଉଠୁନାହାନ୍ତି। ମତେ ତ ୟା ଭିତରେ କିଛି ଗଡ଼ବଡ଼ ହିଁ ଲାଗୁଛି।
ଅପା, ମୁଁ ବି ତ ସେଇ କଥା ହିଁ କହୁଛି।
ଗୋଟେ ମିନିଟ୍, ମୁଁ ଦିଅର ବାବୁଙ୍କୁ ଡାକୁଛି।
ରହିଯା ପ୍ରିୟା, ତୋ ଜାସୁସି କରିବା ବନ୍ଦ କର। ମୁଁ ବୁଝିପାରୁନି ସୁନୟନା କଥାକୁ ତମମାନେ କାହିଁକି ଏତେ ଗୁରୁତ୍ୱ ଦଉଛ। ପ୍ରଥମେ ସୁନୟନା କହିଲା ଇଏ ନକଲି ବିବେକ, ଆଉ ଏବେ କହୁଛି ସେ ଅସଲି ବିବେକ, ଆଉ ସେଥିରେ ପୁଣି ଏବେ କହୁଛି ଇଏ କାହିଁକି ଶୋଇଛନ୍ତି। ୟା ମୁଣ୍ଡ ଖରାପ ନୁହଁ ତ ୟାକୁ ଆଉ କଣ କହିବ? ଏଇ ଚାଲ, ବାହାରକୁ ଚାଲ।
ମମି ରୁହନ୍ତୁ, ମମି ପ୍ଲିଜ ପ୍ଲିଜ ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ବିବେକ ବାବୁଙ୍କ ହୋସ୍ ଆସିଗଲା ପରେ ସବୁ ସତ ବାହାରକୁ ଆସିବ। ପ୍ଲିଜ ମତେ ଭିତରକୁ ଯିବାକୁ ଦିଅନ୍ତୁ ପ୍ଲିଜ।
ବାସ୍ ସୁନୟନା, ମୁଁ ତୋର ବହୁତ କଥା ଶୁଣିଲି, ଏବେ ଆଉ ନୁହଁ। ରାତି ଅଧରେ ଅସଲି ନକଲି ଅସଲି ନକଲି କି ପାଲା ଚଲେଇଛୁ କେଜାଣି? ଭିତରେ ଯିଏ ଶୋଇଛି ସିଏ ହଉଛି ମୋ ପୁଅ ବିବେକ, ବଜାରରୁ ଆଣିଥିବା କୋଉ ଖେଳନା ନୁହଁ। ମୁଁ ବୁଝିପାରୁନି ଏତେ ସବୁ ଫାଲତୁ କଥା ତୋ ମୁଣ୍ଡକୁ ଆସୁଛି କୋଉଠୁ? ନିଜ ମୁଣ୍ଡ ତ ଖରାପ ହେଇଯାଇଛି, ତା ସହିତ ତୁ ଆମମାନଙ୍କ ମୁଣ୍ଡକୁ କାହିଁକି ଖାଉଛୁ? କାହିଁକି ଏମିତି ହଇରାଣ କରୁଛୁ?
ସୁନୟନା, ତମକୁ କିଛି ଭୁଲ ଧାରଣା ହେଇଛି ବୋଧେ।
ଭୁଲ ଧାରଣା ନୁହଁ ଭାଇ, ମୁଁ ସତ କହୁଛି। ପୂର୍ବରୁ ଯିଏ ଥିଲେ ସିଏ ନକଲି ବିବେକ, କିନ୍ତୁ ଏବେ ଯିଏ ଅଛନ୍ତି ସିଏ ଅସଲି ବିବେକ ବାବୁ। ତମେ ନିଜେ ଦେଖିଲ ନା, ମୁଁ ଯେତେ ଡାକିଲା ପରେ ବି ସେ ଶୁଣୁନାହାନ୍ତି।
ଆରେ ସୁନୟନା, ସେ ମେଡିସିନ ଖାଇକି ଶୋଇଛି।
କିନ୍ତୁ ଡାଡି, ସେ ଏମିତି କୋଉ ମେଡିସିନ ଖାଇଛନ୍ତି ଯେ ଏତେ ହୋ ହଲ୍ଲା ପରେ ବି ଉଠୁନାହାନ୍ତି?
ନିଦ ମେଡିସିନ। ତୁ କଣ ମୂର୍ଖଟା କି, ବୁଝିପାରୁନୁ?
ନାଇଁ ମମି, ଆପଣ ଯେତେ କହିଲେ ବି ମୁଁ ବିଶ୍ୱାସ କରିପାରିବିନି।
ଓହୋ, ଏ ପାଗଳ ଝିଅକୁ ମୁଁ କେମିତି ବୁଝେଇବି କେଜାଣି?
ପ୍ଲିଜ ଆପଣମାନେ ମୋ କଥା ଟିକେ ବିଶ୍ୱାସ କରନ୍ତୁ। ଥରୁଟିଏ ପାଇଁ ଭିତରକୁ ଚାଲନ୍ତୁ। ବିବେକ ବାବୁଙ୍କର ଥରେ ହୋସ ଆସିଗଲା ପରେ ସବୁ ସତ ସାମ୍ନାକୁ ଆସିଯିବ। ପ୍ଲିଜ।
କୋଉ ସତ କଥା କହୁଛୁ? ହଁ ଚୌଧୁରୀ ବାବୁ, ତମେ ଟିକେ ଆକୁ ବୁଝାଅ, ଇଏ କାହିଁକି ଏମିତି ହଉଛି, କାହା କଥା ବି ଶୁଣୁନି।
ସୁନୟନା, ଅପା ଯାହା କହୁଛନ୍ତି ଠିକ କହୁଛନ୍ତି। ଆମେ ସମସ୍ତେ ଦେଖିଲେ ବିବେକ ରୁମରେ ଶୋଇଛି, ଆଉ ତୁ।
ସୁନୟନା, ଆରେ
ବୁଲବୁଲ ଦେବୀ, ଆରେ ସୁନୟନା ଯଦି ଚାହୁଁଛି ବିବେକ ଉଠୁ, ତାହେଲେ ବିବେକକୁ ଥରେ ଉଠେଇକି ଦେଖିବା। ଆସ।